ଭଦ୍ରକ ଜିଲ୍ଲା, ଭଦ୍ରକ ନଗର, ଭଦ୍ରକ ଟାଉନ, ଭଦ୍ରକ ବିଧାନସଭା, ପୁରା ଜିଲ୍ଲାକୁ ମୁଁ ଆଜି ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ଏ ଯେଉଁ ଓଡ଼ିଶାର ସରକାର ହେବାରେ ଭଦ୍ରକବାସୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଶ୍ଚିତ ଭାବରେ ଭଦ୍ରକରେ ଆଜି ସମସ୍ତଙ୍କ ସହିତ ଖୋଲା କଥା ହେବା ପାଇଁ ଆସିଛି। ରାଜ୍ୟର ଯେଉଁ ବିକାଶ ତ୍ୱରାନ୍ୱିତ ହେଇଛି ବର୍ଷେ ଭିତରେ, ନିଶ୍ଚିତ ଭାବରେ ଭାରତବର୍ଷରେ ଓଡ଼ିଶା ଅଗ୍ରଗଣ୍ୟ ରାଜ୍ୟ ହେବ, ନମ୍ବର 1 ରାଜ୍ୟ ହେବ ଏବଂ ଆମେ ଖୁବ୍ ଶୀଘ୍ର ସବୁ ଦିଗରେ ଓଡ଼ିଶା ସାମଗ୍ରିକ ବିକାଶକୁ ଆଗରେ ଆମେ ପହଞ୍ଚିବୁ ସାରା ଭାରତ।
ଆପଣ ପାଇଁ ଦଳ ରାଜ୍ୟ ଜିତିଲା, ଆପଣ ପ୍ରଧାନମନ୍ତ୍ରୀ କଣ ଜନକଲ୍ୟାଣ ଯୋଜନା କଣ କହିଲେ?
ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣ କରୁଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଆହୁରି ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଇଏ ଏକ ବିଶେଷ ମୁହୂର୍ତ୍ତ। ଆମମାନଙ୍କର ସମସ୍ତଙ୍କର ମାର୍ଗଦର୍ଶକ, ଭଦ୍ରକ ମାଟିର ଜନ୍ମିତ ସନ୍ତାନ ଆଜି ରାଜ୍ୟ ସଭାପତି ଭାବରେ ଯେତେବେଳେ ନିର୍ବାଚିତ ହେଇକି ଭଦ୍ରକକୁ ଆସୁଛନ୍ତି, ଏ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ, ଭଦ୍ରକର ଜନସାଧାରଣଙ୍କ ପାଇଁ ଗର୍ବ ଗୌରବର ମୁହୂର୍ତ୍ତ। ନିଶ୍ଚିତ ଭାବରେ ଇଏ ଆଗକୁ ବଢ଼ିବା, ଭଦ୍ରକକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରେରଣା ଦେବ। ଧନ୍ୟବାଦ।